ଶୁଭ ସକାଳ ପିଲାମାନେ। ସହିତ୍ୟ ବିଷୟର ଏହି ଅନଲାଇନ୍ କ୍ଲାସ୍କୁ ତମ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଘରେ ସମସ୍ତେ ସୁସ୍ଥ ଓ ସୁରକ୍ଷିତ ରହି ଏଇଭଳି ଶିକ୍ଷାଭିତ୍ତିକ ଭିଡ଼ିଓ ସବୁ ଦେଖୁଥିବ ଆଉ ପଢ଼ାପଢ଼ି କରୁଥିବ। ଆଇନଷ୍ଟାଇନ୍ ଦିନେ କହିଥିଲେ, ଶିକ୍ଷା ହେଉଛି ମଣିଷର ତୃତୀୟ ନେତ୍ର, ଯାହାଦ୍ୱାରା କି ସେ ସାରା ସଂସାରକୁ ଦେଖିପାରେ। ହଁ ପିଲାମାନେ, ଏଥିରୁ ଆମେ ଅନୁମାନ କରିପାରୁଛେ ଶିକ୍ଷାର ମହତ୍ତ୍ୱ କେତେ ଅଧିକ ଅଛି। ତାହେଲେ ଆଜି ଆମେ ଏହି ଆଇନଷ୍ଟାଇନଙ୍କର ସୁନ୍ଦର ଅନୁଚିନ୍ତାରୁ ଆଜିର ସହିତ୍ୟ ଶିକ୍ଷାଦାନ ଆରମ୍ଭ କରିବା। କହିଲ ପିଲାମାନେ, ଆମ ଓଡ଼ିଆ ଜଗତରେ ଆମେ ପ୍ରକୃତି ପ୍ରେମୀ ବା ପ୍ରକୃତି କବି ଭାବେ କାହାକୁ କହିଥାଉ? ହଁ, ଠିକ୍ କହିଛ, ସେ ହେଉଛନ୍ତି ଗଙ୍ଗାଧର ମେହେର। ଦାରିଦ୍ର୍ୟର କଷାଘାତରେ ପୁଷ୍କରିଣୀରେ ଜଞ୍ଜାଳର ପଙ୍କିଳର ଆବର୍ତ୍ତନରେ ମଧ୍ୟ ନିଜର ସତ୍ତା ନ ହରାଇ ସ୍ୱର୍ଗୀୟ ଶୁଭ୍ର ଶତଦଳ କୁସୁମର ଆଭା ପରି ତାଙ୍କ ପ୍ରତିଭାର ବିକାଶ ହୋଇଥିଲା। ମାତ୍ର ପଞ୍ଚମ ଶ୍ରେଣୀରେ ତାଙ୍କର ଶିକ୍ଷାଦାନରେ ଡୋରି ବନ୍ଧା ହୋଇଯାଇଥିଲା। ସେହି ପଞ୍ଚମ ଶ୍ରେଣୀର ଶିକ୍ଷାଦାନକୁ ପାଥେୟ କରି ତାଙ୍କର ସହିତ୍ୟ ଆକାଶରେ ବିଜୟ ବୈଜୟନ୍ତୀ ସେ ଉଡ଼ାଇଥିଲେ। ତାହେଲେ ଆଜିର ବିଷୟବସ୍ତୁ ହେଉଛି ଉଦ୍ବୋଧନ। କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମ ହୋଇଥିଲେ ଏବଂ 1924 ମସିହାରେ ତାଙ୍କର ଦେହାବସାନ ହୋଇଥିଲା। ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ତାଙ୍କର ଶ୍ରେଷ୍ଠ କୃତିମାନଙ୍କ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଳୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତର ମହତ୍ତ୍ୱ ଅଧିକ। ଉଦ୍ବୋଧନ କବିତାଟି କବି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ କରାଯାଇଛି। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ପରାଧୀନ ଭାରତ ମୁଖ୍ୟତଃ ଓଡ଼ିଶାବାସୀଙ୍କ ଦେଶପ୍ରୀତିକୁ ଉଜ୍ଜୀବିତ କରିବାରେ ସେ ସିଦ୍ଧହସ୍ତ ଥିଲେ। ସେହି ପରିପ୍ରେକ୍ଷୀରେ ମନେ ପଡ଼ିଯାଏ କବିଙ୍କର ଅନ୍ୟ ଏକ ପ୍ରସିଦ୍ଧ ଉକ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଢ଼ିବା ଅଜ୍ଞାନୀ ରହିବେ କାହିଁ। ବାସ୍ତବରେ ପିଲାମାନେ, ଏହି ଓଡ଼ିଆ ଭାଷା ଆମର ମାତୃଭାଷା ହେଉଛି ଓଡ଼ିଆ। ତାହେଲେ ଏହି ଓଡ଼ିଆ ଭାଷା ପ୍ରତି ବା ମାତୃଭାଷା ପ୍ରତି ଯାହାର ହୃଦୟରେ ମମତା ନାହିଁ, ତାହେଲେ ସେ ନିଶ୍ଚିତ ରୂପେ ଅଜ୍ଞାନୀ ସଦୃଶ। ତାହେଲେ ଆମର ପରାଧୀନ ଭାରତରେ ଓଡ଼ିଆମାନେ ସେତେବେଳେ ଚିର ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ସେମାନଙ୍କର ଦିନକୁ ଦିନ ସେମାନେ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ଅବହେଳିତ ହେଉଥିଲେ। ସେମାନଙ୍କର ମନରେ ମାତୃଭୂମି ଓ ମାତୃଭାଷା ପ୍ରତି ତାଙ୍କର ହୃଦୟରେ ମମତା ଜାଗ୍ରତ କରିବା ପାଇଁ ଏହି ଉଦ୍ବୋଧନ କବିତାଟି ହେଉଛି କବିଙ୍କର ଏକ ପ୍ରୟାସ ମାତ୍ର। ତାହେଲେ ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ଉଦ୍ବୋଧନ କବିତା। ଏହି ଉଦ୍ବୋଧନ ଅର୍ଥାତ୍ ଉଦ୍ବୋଧନ ଅର୍ଥ କ'ଣ ନା, ପ୍ରଥମେ ଆମେ ବୁଝିବା ଯେ ଉଦ୍ବୋଧନ ଅର୍ଥାତ୍ କବି ହେଉଛନ୍ତି, କବି ବା ଲେଖକ ହେଉଛନ୍ତି ଆମ ସମାଜର, ଏ ଜନସମାଜର ଏକ ଜାଗ୍ରତ ପ୍ରହରୀ ସଦୃଶ୍ୟ। ଯେପରିକି ଆମ ଦେଶର ସୀମାକୁ ଆମର ସବୁ ସିପାହୀମାନେ ସବୁ ବନ୍ଧୁକ ଧରି ଅହରହ ଜଗି ରହିଛନ୍ତି, କାଳେ କୌଣସି ପ୍ରତିବେଶୀଙ୍କର ଆଗମନ ଆମ ଦେଶକୁ ହୋଇଯିବନି ତ। ସେହିପରି ଆମ ଜନସମାଜକୁ ମଧ୍ୟ କବି ଓ ଲେଖକମାନେ ତାଙ୍କର ଲେଖନୀ ମୁନରେ ମଧ୍ୟ ସେହିପରି ସୁନ୍ଦର କବିତା ଏବଂ ଲେଖାମାନ ଲେଖି ଆମ ଜନସମାଜକୁ ଜାଗ୍ରତ କରିଥାନ୍ତି। ସେହିଭଳି ଏହି ଉଦ୍ବୋଧନ କବିତାଟି ମଧ୍ୟ କବିଙ୍କର ଏକ ପ୍ରୟାସ, ଯାହାଦ୍ୱାରା କି ସେ ଜନସମାଜକୁ ଜାଗ୍ରତ କରିପାରିଥିଲେ। ତାହେଲେ ପ୍ରଥମେ ଆମେ ବର୍ତ୍ତମାନ ଦେଖିବା ଏହି କବିତାର ଶବ୍ଦାର୍ଥ ଏବଂ ଏହା ସହିତ ଆମେ କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା ସହିତ ତାର ଭାବାର୍ଥକୁ ମଧ୍ୟ ବୁଝିବା। ନବରବି କରି ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସୀ, ବହୁ ଦୂର ବନ ପର୍ବତ ବିଳାସୀ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। କବିତାର ଏହି ପାଞ୍ଚଟି ପଙ୍କ୍ତିରେ ଆମେ କବିତାର ଶବ୍ଦାର୍ଥ ବୁଝିବା ସହିତ ତାର ଭାବାର୍ଥ ବି ବୁଝିବା। ନବ ରବି କରେ, ରବି କରେ ଅର୍ଥାତ୍ ସୂର୍ଯ୍ୟଙ୍କର କିରଣରେ, ନବ ଅର୍ଥାତ୍ ନୂଆ, ରବି ଅର୍ଥାତ୍ ସୂର୍ଯ୍ୟ, କିରଣ, କର ମାନେ କିରଣ। ସୂର୍ଯ୍ୟଙ୍କର କିରଣରେ କମଳ ଫୁଟେ। କମଳ ଅର୍ଥାତ୍ କ'ଣ? ପଦ୍ମଫୁଲ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ ମାନେ କ'ଣ? ପକ୍ଷୀ। ସେମାନେ କ'ଣ କରନ୍ତି ନା ଖୁସିରେ ରାବ ଦେଇ ସେମାନେ ଜାଗ୍ରତ ହୁଅନ୍ତି। ଆହାର ବିହାର ପାଇଁ ତେଜିପୁର। ଆହାର ମାନେ କ'ଣ ନା ଖାଦ୍ୟ, ବିହାର ମାନେ କ'ଣ? ଗମନ କରିବା। ତାହେଲେ ଆହାର ବିହାର ପାଇଁ ତେଜିପୁର, ତେଜି ମାନେ କ'ଣ? ନିଜର ପୁର ବା ଘରକୁ ସେମାନେ ତ୍ୟାଗ କରି ସେମାନେ କ'ଣ କରିଥାନ୍ତି ନା ଉଡ଼ି ଯାଇଥାନ୍ତି ବହୁ ଦୂରକୁ, କେତେ କେତେ ଦୂରକୁ ସେମାନେ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସୀ, ବହୁ ଦୂର ବନ ପର୍ବତ ବିଳସୀ। ଅର୍ଥାତ୍ ମହୁମାଛି ସେ ପ୍ରତିଦିନ କ'ଣ କରେ ନା ତାର ମହୁ ସଞ୍ଚୟ କରିବା ପାଇଁ ଫୁଲକୁ ଫୁଲ ଡେଇଁଥାଏ ଏବଂ ସେହିପରି କରି କରି ସେ କ'ଣ କରିଥାଏ ନା ଆବଶ୍ୟକ ପଡ଼ିଲେ ସେ ବହୁ ଦୂର ବନ ପର୍ବତକୁ ମଧ୍ୟ ଗମନ କରିଥାଏ। ଅର୍ଥାତ୍ କବି ଏଠାରେ ଆମକୁ, ଜନସମାଜକୁ ଆମକୁ ଇଙ୍ଗିତ କରିଛନ୍ତି ଯେ ଆମେମାନେ ମଧ୍ୟ ସର୍ବଦା କର୍ମଠ ରହିବା, ଆମର ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହେବା ନାହିଁ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଅର୍ଥାତ୍ ବଳ ଥାଉ, ଯଦି ଆମ ଦେହରେ ବଳ ଅଛି, ଶକ୍ତି ଅଛି, ତାହେଲେ ଆମେ ନିଶ୍ଚିତ ରୂପେ କ'ଣ କରିବା? କାର୍ଯ୍ୟ କରିବା, କର୍ମଠ ହେବା। କେବେ ହେଲେ ନ୍ୟୁନ ବା ନିଜକୁ ନ୍ୟୁନ ବା ହୀନମନ୍ୟତା ଆମ ମନରେ ସୃଷ୍ଟି କରିବା ନାହିଁ। ଆମେ ସଦାସର୍ବଦା ନିଜକୁ କର୍ମଠ ରଖିବା ଏବଂ ଚଳଚଞ୍ଚଳ ହୋଇ ରହିବା। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ଶୋଇ ପଡ଼ିଥିବା ସିଂହ। ସୁପ୍ତ ମାନେ ଶୋଇପଡ଼ିଥିବା। ଶୋଇ ପଡ଼ିଥିବା ସିଂହର ମୁଖରେ କେବେ ହେଲେ ଆହାର ବା ଖାଦ୍ୟ ନିଜେ ନିଜେ ଆସି ପଶେ ନାହିଁ ପିଲେ। ଯଦି ସେ ପରିଶ୍ରମ ନ କରେ, କୌଣସି ତାର ଆହାର ପାଇବା ପାଇଁ ସେ ଯଦି କିଛି ଚେଷ୍ଟା ନ କରେ, ତାହେଲେ ଆପେ ଆପେ କେବେ ଖାଦ୍ୟ ଆସି ତା ପାଟିରେ ପଶିଯାଏ ନାହିଁ, ଯଦି ବା ସିଏ ବଳବାନ, ବୁଝିଲ? ସେହିପରି ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶ୍ରମ ମାନେ ପରିଶ୍ରମ। ଛୋଟିଆ ପିମ୍ପୁଡ଼ିଟି ହେଲେ ମଧ୍ୟ ଯଦି ସେ ପରିଶ୍ରମ ନ କରି ଗୋଟେ ଜାଗାରେ ରହିଯାଏ, ତାହେଲେ ତା ଖାଦ୍ୟ ତା ପାଖକୁ ଆପେ ଆପେ ପଳେଇ ଆସିବ? ସେ ପରିଶ୍ରମ ସଦାସର୍ବଦା କରିଥାଏ। କରି କରି ତାର ଛୋଟିଆ ପାଟିରେ ମଧ୍ୟ ସେ ତାର କିଛି କିଛି ଖାଦ୍ୟ ନେଇ ତାର ଭଣ୍ଡାରକୁ ସେ ପୂର୍ଣ୍ଣ କରିଥାଏ। ଏହିପରି ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଅର୍ଥାତ୍ ବଳବାନ ପ୍ରାଣୀମାନେ ହଉ କି ମଣିଷ ହଉ, ଯିଏ ହଉନା କାହିଁକି, ଗଛ ତଳେ ପାଟି ମେଲିକିରି ଶୋଇଲେ ମଧ୍ୟ ଯଦି ଖାଦ୍ୟ ଆସି ତା ପାଖରେ ପହଞ୍ଚିଯିବ ବୋଲି ଭାବିଥାଏ, ଉପରେ ବୃକ୍ଷ ତ ଅଛି, ସେଥିରୁ ପାଚିଲା ଫଳଟିଏ ଆପେ ଆପେ ତା ପାଟିରେ ପଡ଼ିଯିବନି କି? ଏଇଭଳିଆ ଯଦି ତା ଭାବନା ରହେ, କଦାପି ହେବନି ପିଲେ। ଯଦି ସେ ଚୁପଚାପ ସେଇଭଳି ଶୋଇ ରହିବ, ତାହେଲେ ସେଇଭଳି କେବେ ହେଲେ ସେ ଖାଦ୍ୟ ପାଇପାରିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଆମର ପରବର୍ତ୍ତୀ ପାଠ ଯାହା ରହିଗଲା, ଆମେ ଉଦ୍ବୋଧନ 2ରେ ତାହାକୁ ଦେଖିପାରିବା। ଧନ୍ୟବାଦ।